ମୁଁ ମଞ୍ଜୁଶ୍ରୀ ଭୋଇ, ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥିନୀ। ତୁଳସୀପୁର ଗ୍ରାମ ପଞ୍ଚାୟତର ସମସ୍ତ ସଚେତନ ନାଗରିକ ଭୋଟରମାନଙ୍କୁ ମୋର ନିବେଦନ ଆଉ ଆଶୀର୍ବାଦ ଭିକ୍ଷା କରୁଛି ଯେ ମୋତେ ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୟିନୀ କରନ୍ତୁ ଆଉ ସେମାନଙ୍କର ଭଲ ମନ୍ଦରେ, ଦୁଃଖ ସୁଖରେ ଏବଂ ଉନ୍ନତିମୂଳକ କାର୍ଯ୍ୟ କରିବା ମୁଁ ଉତ୍ସାହର ସହ ସଂକଳ୍ପ ନେଲି ଯେ ସବୁ କରିବାକୁ ଚେଷ୍ଟା କରିବି ଆପ୍ରାଣ ଉଦ୍ୟମ।
ମୁଁ ତୁଳସୀପୁର ବିଜୁ ଜନତା ଦଳ ସଭାପତି ପ୍ରକାଶ ଚନ୍ଦ୍ର ସାହୁ। ଆଜି ଆମର ସରପଞ୍ଚ ପ୍ରାର୍ଥୀ, ତା ସାଙ୍ଗରେ 14 ଜଣ ୱାର୍ଡ଼ ମେମ୍ବର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ଯେଉଁ ଅବଶିଷ୍ଟ ଶୁକ୍ରବାର କରିବେ। ତେଣୁ ସରକାରଙ୍କର କଟକଣା ଭିତରେ ଆମେ ଏଇ ପ୍ରାର୍ଥୀପତ୍ର ଦାଖଲ କରିଛୁ। ଲୋକଙ୍କ ମନରେ ଉତ୍ସାହ ଅଛି, ଏଥର ନିଶ୍ଚୟ ବିଜୟ ଘଟିବ, ଯାହା ନବୀନ ବାବୁଙ୍କର ଆଶୀର୍ବାଦ, ଯାହା ଆମ ସମୀର ଭାଇନାଙ୍କର ଆଶୀର୍ବାଦ ଅଛି।
ଆଉ କେତେ ନୋମିନି ଆଉ ଜିଲ୍ଲା ପରିଷଦ ପାଇଁ କ'ଣ କରୁଛନ୍ତି?
ନୋମିନି ଆମର ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କରିବ। ଜିଲ୍ଲା ପରିଷଦ ତ ଆମର ଘୋଷଣା ହେଇସାରିଛି। ତା ଦଳୀୟ ନେତୃତ୍ୱଙ୍କ ନିର୍ଦ୍ଦେଶରେ ଯେଉଁଦିନ କରିବେ, ଆମ ପଞ୍ଚାୟତରୁ ଯେଉଁମାନେ ଯିବା କଥା ଯିବେ। ଆଉ
ଆଗାମୀ ଦିନରେ କେମିତି କେଉଁ ଢାଞ୍ଚାରେ କାମ କରିବେ?
ଆମର ତ ବିଜୁ ଜନତା ଦଳ ଲୋକଙ୍କର ବଳ, ତେଣୁ ଲୋକଙ୍କ ପାଖକୁ ଯାଇକି ଆମ ଦଳର ସଫଳତା କହିବୁ। ଏହି ସଫଳତା ବଳରେ ଲୋକ ଯେଉଁ ଆକୃଷ୍ଟ ଅଛନ୍ତି, ମାଆମାନଙ୍କୁ 50% ଆଜି କ୍ଷମତାରେ ନବୀନ ବାବୁ ରଖିଛନ୍ତି, ଯେଉଁ କଥା କି ଆମର ସାରା ବିଶ୍ୱରେ ବିରଳ। ତ ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶା ଆଜି କେଉଁଠି ଯାଇ ପହଞ୍ଚି ସମସ୍ତେ ହାଟଠୁ ଗାଁଠୁ ପଲ୍ଲୀ ସବୁ ଲୋକଙ୍କୁ ଜଣା। ତେଣୁ ବେଶୀ ଲୋକଙ୍କୁ କିଛି ବୁଝେଇବାକୁ ପଡ଼ିବନି। ଆମେ ଜଷ୍ଟ ଲୋକଙ୍କୁ ଭେଟିବୁ, ସରକାରଙ୍କର କିଛି କଥା କହିବୁ। ଆମର ପ୍ରାର୍ଥୀ ଜଣେ ଉତ୍ତମ ପ୍ରାର୍ଥୀ। ତେଣୁ ଲୋକ ସ୍ୱମୋଟ ଭାବେ ଏଥର ବିଜେଡ଼ି ପ୍ରତି ମନ ବଳେଇଛନ୍ତି। ଆମେ ନିଶ୍ଚୟ ବିଜୟ ଲାଭ କରିବୁ।